ରାଜ୍ୟରେ ବଦଳିଛି ପାଗ। ଗତକାଲି ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ସୂଚନା ରହିଛି। ସକାଳୁ ଟାଣ ଖରା ହୋଇଥିବା ବେଳେ ଅପରାହ୍ନରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆକାଶ ମେଘୁଆ ହୋଇଥିବା ବେଳେ ଝିପ୍‌ଝିପ୍ ବର୍ଷା ହୋଇଥିଲା। ଓଡ଼ିଶା ଉପରେ ବର୍ତ୍ତମାନ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି। ଏହାସହ ରାଜ୍ୟକୁ ପୂର୍ବରୁ ବାୟୁ ପ୍ରବାହ ମଧ୍ୟ ରହୁଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଏହିପରି ସମାନ ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କାଉଁଳିଆ ପାଗ ସାଙ୍ଗକୁ ଝିପ୍‌ଝିପ୍ ବର୍ଷା ହେବ। ଆସନ୍ତାକାଲି ଯାଏଁ ଏହି ସ୍ଥିତି ଜାରି ରହିବାକୁ ଥିବାବେଳେ ଏହାପରେ ପାଗରେ ପରିବର୍ତ୍ତନ ଆସିବ ଓ କିଛି ସ୍ଥାନରେ ତାପମାତ୍ରା ହ୍ରାସ ହେବ ବୋଲି ଆକଳନ କରାଯାଇଛି। ଏଥିସହ ଆସନ୍ତା 7ରୁ ରାଜ୍ୟରେ ରାତିର ପାରଦ ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏହା ଫଳରେ ଧୀରେ ଧୀରେ ତାପମାତ୍ରା ଖସିବ ଓ ଥଣ୍ଡା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।